ଇଏ ଫୋନ କଲା ବୋଧେ।
ହ୍ୟାଲୋ।
ଏ ଶଳା ଝିଅ ପିଲାଟା ରେ। ହଁ, ହଲେଇଲି ହଲେଇଲି।
ଆଚ୍ଛା, ବାବା କଣ ଫ୍ରି ଅଛନ୍ତି କି?
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
ନାଇଁ ମ, ସେମିତି କିଛି ନାହିଁ ଯେ। ଏଇଠି ବାହାଘର ସେ 8 ବର୍ଷ ହେଲାଣି, ହେଲେ ମୋର ହଉନି।
ତାହେଲେ ସେ ଲଙ୍ଗଳ ମୁନରେ ଧାର ନଥିବ କିମ୍ବା ସେ ପଥୁରିଆ ଜମି ହେଇଥିବ, ଆଉ ସେଥିପାଇଁ ଫସଲ ଭଲ ହଉନି ଆଉ।
ହେଲେ ବାବା ଚାହିଁଲେ ନିଶ୍ଚିତ ହବ।
କାଇଁ, ଆମେ ଚାହିଁଲେ ହବନି? ହଁ, ଆମକୁ ଥରେ ଚାନ୍ସ ଦେଇକି ଦେଖ, ତାପରେ ବର୍ଷକ ଭିତରେ ତ ଡବଲ ଫସଲ ଆଉ।
ନାଇଁ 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 ନାଇଁ, ବାବାଙ୍କର ବିଭୂତିରୁ ବିଭୂତି ପୁତ୍ର ଚାହୁଁଛି।
ତାହେଲେ ବାବାଙ୍କୁ ଦେଖା କରିବା କଣ ଦରକାର? ଆଉ ମତେ କହିଦେଲେ ଆଉ ମୁଁ ବିଭୂତି ନେଇକି ଯିବିନି ବୋଲି। ଆଉ ମୁଁ ସେ ବିଭୂତି ନେଲେ ତାକୁ ତମେ ପାଣିରେ ଗୋଳେଇ ଢକ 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 କରି ପିଇଦବ, ଆଉ ତାପରେ ତ ବିଭୂତି ପୁତ୍ର ଆଉ।
ମଲା। ଆସିଗଲାଣି।
ଆସିଗଲେ।
ଆଚ୍ଛା, ତମେ ତ ବାବା ନୁହେଁ, ତମେ କିଏ?
ଆମେ ବାବାଙ୍କ ପିଏ। ସିକ୍ରେଟରେ ମଦ ମାଂସ ବାବାଙ୍କୁ ଯୋଗାଉ, ଆଉ ସେଥିରୁ ଯାହା ବଳେ ପାଦୁକ ଭଳି ଢକ ଢକ କରି ପିଇ ଦଉ ଆଉ।
ତାହେଲେ ବାବା ତାହେଲେ
ମୋର ତ ଖାଲି କଣ ହେଇଯାଉଛି ଆଉ। କଥା କଣ କି ତରୁଣୀ, ଏ ବାବା ତୁମ୍ଭ ଭଳି ତରୁଣୀ ମାନଙ୍କୁ ଏ ଲହୁଣୀ ଢାଳି ଢାଳି କାଳେ ଦୁର୍ବଳ ହେଇଯିବେ, ସେଥିଲାଗି।
କି ମା, ତମର କେତେ ବଡ ଭାଗ୍ୟ! ଆର ଜନ୍ମରେ କି ପୁଣ୍ୟ କରିଥିଲ ଯେ ଏ ଜନ୍ମରେ ବାବାଙ୍କ ପାଖେ ପାଖେ ରହୁଛ। ଆଉ ତମ ନାଁ?
ମୋ ନାଁ ଭଙ୍ଗା।
ଭଙ୍ଗା।
ତମ ନାଁ?
ମୋ ନାଁ ବି
ଆଉ ବିଞ୍ଚଣା ବିଞ୍ଚଣା ଆଉ ଭଙ୍ଗା ଯୋଡ଼ି ତ ପୁରା ସାଇଁ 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 ଚାଲିଲା ସାଇଁ ସାଇଁ ଆଉ।
ଜୟ ବାବା ଭାରତୀ ବାବାଙ୍କର କି ଜୟ! ବାବା ଭାରତୀ ବାବାଙ୍କର କି।
ତରୁଣୀ, ତମର କି ଭାଗ୍ୟ, ବାବାଙ୍କୁ ତମେ ଆଜି ପ୍ରତ୍ୟକ୍ଷରେ ଦର୍ଶନ କରିବ।
ସତେ କି?
ହଁ, ତା ଛଡା ଜନ୍ମାଷ୍ଟମୀ ତିଥିରେ ବାବାଙ୍କ ଆଞ୍ଚଳ ଗୋପାଳ ବେଶ ରୂପରେ ଥରେ ଦେଖିଲେ ନା, ତମର ସବୁ ମନବାଞ୍ଛା ପୂର୍ଣ୍ଣ ହେଇଯିବ।
ସତରେ ମୋର ସବୁ ମନବାଞ୍ଛା ପୂର୍ଣ୍ଣ ହେଇଯିବ?
ହଁ, ହେଲେ ତରୁଣୀ, ଆମେ ହଉଛୁ ବାବାଙ୍କ ପାଖ ଲୋକ, ଆମ କଥାଟା ଟିକେ।
ହଁ, ମୁଁ କଣ ଜାଣିନି କି ମହାଦେବଙ୍କ ଦର୍ଶନ କରିବା ପୂର୍ବରୁ ବାସୁଆକୁ ପରା କୁଣ୍ଢେଇ କରି ଚଢେଇ।
ତରୁଣୀ, ବାବା ନାରୀମାନଙ୍କୁ ଦେଖିଲେ ଦ୍ୱାପର ଯୁଗ ଭାଷାରେ କଥା ହୁଅନ୍ତି। ତମକୁ ସେ ସବୁ କଥା ବୁଝିବାକୁ ହେବ, ନହେଲେ ବାବା କ୍ରୋଧ କରିବେ।
ଦ୍ୱାପର ଯୁଗ କଥା, ଆମ ଭାଷା ଏଇଟା କି ଭାଷା ବା?
ଧୀରେ ଧୀରେ ସବୁ ବୁଝିଯିବନି। ତା ଛଡା ବାବା ହଉଛନ୍ତି ଶ୍ରୀକୃଷ୍ଣଙ୍କ 11ତମ ଅବତାର। ବାବା ଚାହିଁଲେ ଏ 70 ବର୍ଷ ବୁଢୀ ବି ମା ହବ।
ସତରେ?
ଆଉ ସେ ଯୋଉ ଷଣ୍ଢ ଦେଖାଯାଉଛି, ଆଉ ସେ ସିମେଣ୍ଟ ଷଣ୍ଢ, ସିଏ ବି କ୍ଷୀର ଦବ।
ସତେ କି?
ଆଉ ଇଏ ପୁରୁଷ, ଇଏ ବି ଗର୍ଭବତୀ ହବ।
ହେ ମା, ମତେ କାଇଁ ଭାରି ଡର ଲାଗୁଛି।
ହଁ, କାଇଁ ଡରୁଛ?
ହେଇଟି, ମୁଁ ଯଦି କିଛି ବୁଝିପାରିବିନି, ତମେ ମତେ ଖାଲି ବୁଝେଇଦବ।
ହଁ, ମୋର ତ ଖାଲି ହେଇଯାଉଛି ଆଉ।
ଜୟ ବାବା ଭାରତୀ ବାବାଙ୍କର କି ଜୟ! ବାବା ଭାରତୀ ବାବାଙ୍କର କି। ଜୀବନ ପଥ ଏ ଦେହର ରଥ ଖସିଛି।
ବସି ଯାଆନ୍ତୁ ମାନ୍ୟବର, ବସି ଯାଆନ୍ତୁ, ବସି ଯାଆନ୍ତୁ। ଆମେ କିଛି ସ୍ୱଳ୍ପ ପ୍ରବଚନ ଦବୁ ମାନ୍ୟବର, ସ୍ୱଳ୍ପ ପ୍ରବଚନ ଦବୁ। ଆରେ ପ୍ରବଚନଟି ହେଲା ଭଲ ପାଇବା ଉପରେ, ମାନେ ଲଭ୍ କରିବା, ଲଭ୍ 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 ମାନେ ଭଲ ପାଇବା ମାନ୍ୟବର, ଭଲ ପାଇବା। ଆରେ ଭଲ ପାଇବା କଥା କିଛି ତ ଖରାପ ନୁହେଁ ମାନ୍ୟବର, କିଛି ଖରାପ ନୁହେଁ। ଆରେ ସେଥିପାଇଁ ସମସ୍ତ ମାନ୍ୟବର ସମସ୍ତଙ୍କୁ ଭଲ ପାଆନ୍ତୁ, ଭଲ ମାନେ ଲଭ୍ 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 କରନ୍ତୁ।
ଜୀବନ ପଥ
ବାବା, ଇଏ ହଉଛନ୍ତି ନୂତନ ତରୁଣୀ। ଆଉ ବିବାହର 8 ବର୍ଷ ହେଇଗଲାଣି, ହେଲେ ସନ୍ତାନଟେ ନାହିଁ। ସେଥିପାଇଁ ଆପଣଙ୍କ ପାଖକୁ ଆସିଛନ୍ତି ବାବା। ଆଉ ଠିଆ ହେଲ ତରୁଣୀ, ପୁରା ବାବାଙ୍କୁ ମୁଣ୍ଡିଆ ମାରି ପୁରା ଆଶୀର୍ବାଦ ନିଅ। ହଉ। କଥାଟା ଟିକେ ଶୁଣ। ଆଉ ବାବା ସେ କଥା କହୁନାହାନ୍ତି। ବାବା କହୁଛନ୍ତି ଆମ ଏ ମଠକୁ ଆସିବାକୁ ହେଲେ ଇଏ ଶାଢୀ ଆଉ ଇଏ ଚୁଡ଼ି ଚଳିବ ନାହିଁ। ଆଉ ବାବା କହିଛନ୍ତି ଏ ମଠକୁ ଆସିଲେ ତମେ ଇଏ ଆଣ୍ଠୁ ଉପରକୁ ଆଉ ଇଏ ନାଇ ତଳକୁ ଡ୍ରେସ୍ ପିନ୍ଧିକି ଆସିବ।
ହଉ ତାହେଲେ, ହଉ।
ହଉ, ତାହେଲେ ଯାଅ, ବାବାଙ୍କ ଆଶୀର୍ବାଦ ନିଅ, ମୁଁ ଏଠି ଦେଖୁଛି।
ଖୋଲା ଖୋଲି କରିବାକୁ ବା।
ସାର୍ଟ ଖୋଲିବାକୁ କହୁଥିଲେ ତମେ? ଖାଲି ଅଡୁଆ କରୁଛ ଭାଇ ତମେ। ଏ ବାବା କହୁଛନ୍ତି ଏମିତି ଦୂରରେ ଛିଡା ନ ହୋଇ ଏ ଗରୁଡ଼ ଖମ୍ବକୁ ଭିକ୍ଷା କଲା ଭଳି, ଆଶୀର୍ବାଦ ଭିକ୍ଷା କଲା ଭଳି ଆଉ ବାବାକୁ କୁଣ୍ଡେଇ ଧରୁନା।
ଯାଉଛି।
ଏଇ କଥା ହଉନି, ଯାଅ।
ତୋର ଗାଲୁ ଟମାଟୋ କାମୁଡ଼ିବେ, କାମୁଡ଼ିବେ।
ଆକୁ ଦୌଡ଼ରେ ମାଡ଼ି ଯାଉଛୁ ନା, ମୁଁ ଭାବୁଛି ଶଳା ମୋର ବି ହେଇଯିବ।
ବାପା କଣ ଖାଲି ମୋ ଗାଲକୁ କାମୁଡ଼ିବେ କାମୁଡ଼ିବେ।
କହିଲା କଣ ନା ଗାଲକୁ କାମୁଡ଼ିବେ? ଆଉ ନାଇଁ ନାଇଁ, ତୋ ଗାଲ ସେଉ ନା ଟମାଟର? ତୋ ବାବା କହୁଛି କାମୁଡ଼ିବେ କାମୁଡ଼ିବେ। ଆଁ? ଆଉ ବାବା କହୁଛନ୍ତି।
କହୁଛନ୍ତି ଆଣ୍ଠୁଆ ହେଇ ଗୁରୁଣ୍ଡି ଗୁରୁଣ୍ଡି ଯିବେ, ଆଉ ତମେ ତାକୁ ମା ଯଶୋଦାଙ୍କ ପରି ସ୍ତନ୍ୟପାନ କରେଇବ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି।
ଆଉ ତମେ ତ ଇଏ ପିଟେଷ୍ଟ ପରୀକ୍ଷାରୁ ଫେଲ ଫେଲ ହେଇଗଲ, ଆଉ ଇଏ ବୋର୍ଡ ପରୀକ୍ଷା ପାସ୍ କରିବ କେମିତି?
ହଁ, ମୁଁ ତମ କଥାରେ ରାଜି।
ରାଜି ନହେଲେ ମା ହବ କେମିତି ବା? ଯାଉନା।
ଯାଉଛି।
ଯାଅ।